ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥିବା ମୁକ୍ତାପସୀ ଗ୍ରାମ ପଞ୍ଚାୟତଠାରେ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଏକ ସାଧାରଣ ବୈଠକର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ, ସମ୍ପାଦକ ଶ୍ରୀ କିଶୋର କୁମାର ପାଲ ଏବଂ ସଂଯୋଜକ ପ୍ରହ୍ଲାଦ ମୁଦୁଲି ଯୋଗଦେଇ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାଗୁଡ଼ିକୁ କିପରି ପ୍ରଶାସନ ପାଖରେ ପହଞ୍ଚାଇ ହେବ, ତାହା ବିଷୟରେ ଆଲୋଚନା କରିବା ସହ ପରଜଙ୍ଗ ବ୍ଲକରେ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷର ଚୟନ ପ୍ରକ୍ରିୟାରେ ଯୋଗ ଦେଇଥିଲେ। ଏଥିରେ ପରଜଙ୍ଗ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁଙ୍କ ସଭାପତି, ଗୌତମ ରାଉତ ସମ୍ପାଦକ ଓ ରାକେଶ ଚନ୍ଦ୍ର ପରିଡ଼ାଙ୍କୁ କୋଷାଧ୍ୟକ୍ଷ ରୂପେ ପରଜଙ୍ଗରେ କାର୍ଯ୍ୟରତ ସଂଘର ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ନିର୍ବାଚିତ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ଗୌତମ ରାଉତ। ଆଜି ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘର ପରଜଙ୍ଗ ଶାଖାର ବୈଠକ ହେଇଥିଲା। ବୈଠକଟି ମୁକ୍ତାପସୀ ଆମ୍ବତୋଟାରେ ହୋଇଥିଲା, ଯାହାଫଳରେ ଆମର ମିଡ଼ିଆ ବାର ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇ ପରଜଙ୍ଗ ବ୍ଲକରେ କିପରି ଡେଭଲପମେଣ୍ଟ କାମ ଠିକ୍ ସେ ହେଇପାରିବ, ପରଜଙ୍ଗ ବ୍ଲକ କିପରି ଆଗକୁ ଯାଇପାରିବ, ସେଇଥିପାଇଁ ଆମକୁ ମାର୍ଗଦର୍ଶକ କରିଥିଲେ। ଆମର ଧବଳ ଭାଇ ଆସିଥିଲେ, ଆମର ଜିଲ୍ଲା ସଭାପତି, ସାଧାରଣ ସଭାପତି ବି ଜିଲ୍ଲାର ଆସିଥିଲେ। ସେମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ଠିକ ଭାବେ କିଭଳି ପାଳନ କରିବୁ, ସେଥିପାଇଁ ଏଇ ବୈଠକରେ ଆଲୋଚନା ହେଲା। ଆଗକୁ ସଂଘ ଏଇଭଳି ଏକଜୁଟ ହେଇ ଆଗକୁ ସବୁ କାର୍ଯ୍ୟ କରିବାର ସକ୍ଷମ ହେବେ, ସେଇଥିପାଇଁ ଆମେ ଏଠି ବସିଥିଲୁ। ଜୟ ଜଗନ୍ନାଥ।
ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।